ଆଶୀର୍ବାଦ।
ହଁ ଭାଇ।
ଆଶୀର୍ବାଦ କଣ?
ଡବଲ ଖୁସି ଖବର ଭାଇ।
କଣ ଖୁସି ଖବର?
ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଯାଇଛି।
ହେ।
ଆଉ ସେକେଣ୍ଡ ଖୁସି ଖବର ହଉଛି ମୋର ସାର କମ୍ପାନୀରେ ଚାକିରି ହେଇଯାଇଛି ଭାଇ।
ସେ ଚାକିରି ଫାକିରି କଥା ଛାଡ଼, ତୋର ବାହାଘର ହେଇଯାଇଛି?
ବାହାଘର ହେଇଯାଇଛି।
ସତ କହୁଛୁ?
ସତ କହୁଛି।
କାହାକୁ ବାହା ହେଲୁଣି?
କାହାକୁ ବାହା ହେଲି? ମୋ ବଡ ଭାଇ ଶାଳୀ।
ହେ, ତୋ ବଡ଼ ଭାଇ ଶାଳୀକୁ ବାହା ହେଇଛୁ?
ବଡ ଭାଇ ଶାଳୀ ବାହା।
ଠାକୁର ଦୁଆରେ?
ଠାକୁରଙ୍କ ଦୟାରୁ।
ତୋ ବୋପା ରାଣ ପକା।
ହଁ, ବୋପାର ଗୋଟେ କଣ ଖାଇବି ମୁଁ, ତମ ରାଣ ଖାଇ କହୁଛି।
ବଡ଼ ଭାଇ ଶାଳୀ।
ବଡ ଭାଇ ଶାଳୀ।
ଏ ଶଳା ମଣିଷ ବଞ୍ଚିଗଲା ରେ। ଏ ଶଳା, ମୁଁ ଯାହା ଭାବିଥିଲି ଏଟା ସେଇଆ ନୁହଁ। ଏ ଶଳା, ମୁଁ ଭାବୁଛି ମୋ ମାଇକିନାଟାକୁ ଉଠେଇ ନବ। ହେ ପ୍ରଭୁ, ରକ୍ଷା ହେଇଯାଇଛି।
ଭାଇ, ଗୋଟେ କଣ ବର ବର ହଉଛ, କଣ ହେଇଛି, କଣ ଘଟଣା କଣ?
ନା ଭାଇ, ସତ କଥା କହିବାକୁ ଗଲେ ତୋ ପ୍ରତି ମୋର ଗୋଟେ ଖରାପ ଧାରଣା ଆସିଯାଇଥିଲା।
ହଁ। କଣ ହେଲା? ମୋ ପ୍ରତି ଖରାପ ଧାରଣା କଣ ଆସିଥିଲା ଭାଇ?
ଏ ତୁ ଯେମିତି ବାରମ୍ବାର ମୁଁ ମନା କରିବା ପରେ ବି ମୋ ଘରକୁ ଯିବା ଆସିବା କଲୁ, ମତେ ଲାଗିଲା ମୋ ମାଇକିନାଟାକୁ କେତେବେଳେ ଉଠେଇ ନେବ।
ହଁ। ଏଇ, ଛି, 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 କୋଉ ଭଳିଆ କଥା ତମେ କହୁଛ ଭାଇ? ମୁଁ ଜଣେ ସାଧା ସିଧା ଭଦ୍ର ପିଲାଟି, ତମେ ଏଇଭଳି କଥା କେମିତି କହିପାରୁଛ?
ନା, ମୁଁ କାହିଁକି ଏମିତି ଭାବିଲି କହିଲୁ?
କାହିଁକି?
ମୁଁ ବୁଢ଼ାକୁ ମୋ ସ୍ତ୍ରୀ ଯୁବତୀଟା, ତୁ ୟାକୁ ଫାମ୍ପଡ଼ା ଟୋକାଟା ଭେଦେଇଲା ବିରି ରକମ ଫୁଲିକି ହେଇ, ମୁଁ କହିଲି କାଳେ ତାଙ୍କ ମନ ମିଶିଗଲା କି?
ହଁ। କାଳେ ସେ ମୋର ଧରମ ଭଉଣୀ, ତମେ ଏଇଭଳିଆ କଥା କେମିତି କହିପାରୁଛ? ସେଟା ମୁଣ୍ଡଟା ଆ କହିପାରିବ।
ନା, ନା, ଠିକ ଠିକ।
ଅଧେ ଛାଡ଼ ଛାଡ଼, ମୋରି ଭେଳେଇଲା ତ ମୁଁ ଆଉ କହିବି। ଏ ଭାଇ, ଆଉ ଜମା ଡେରି କର ନା, ମୋ ଭଉଣୀ ଟିକେ ଡାକ, ମୋ ବାହାଘର ଖୁସି ଖବରଟା ମୁଁ କହିଦେଇକି ଯାଏ।
ହଁ, ଏ ମୋ ସ୍ତ୍ରୀ କଥା କହୁଥିଲା, ସେ କଣ ଘରେ ଅଛି?
ହଁ। ହଁ, ଘରେ ନାହିଁ।
ତା ବାପ ଘରକୁ ଯାଇଛି।
ବାପା ଘରୁ କଣ ପଳେଇଲା ଏ ସମୟରେ?
ଏଇ ସମୟରେ ଯାଆନ୍ତି ବା।
କାହିଁକି?
ଆସିବା ବର୍ତ୍ତମାନ ମନ ସମ୍ଭାଳିତେ ଭାଇ।
ଏ ଭାଇ, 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 ତମେ ସତ କଥା କହୁଛ? ଏ ଭାଇ, କେଡ଼େ ବଡ଼ ଖୁସି ଖବର ଭାଇ ମତେ କହିଲ, ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଭାଇ। ଯାଉ ଭାଇ, ମୁଁ ମାମୁଁ ହେଇଗଲି, ତମେ ବାପା ହେଇଗଲ।
କିନ୍ତୁ ବହୁତ ପରିଶ୍ରମ କରେ।
ହଁ।
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବାକୁ ପଡ଼େ।
ବାପରେ ବାବା।
ଯାହା ହଉ, ତୁ ବଂଶ ରକ୍ଷା କରିଦେଇଛୁ।
ହଁ ହଁ ହଁ, ସବୁଠୁ ବଡ଼ କଥା ହଉଛି ଭାଇ, ଏ ବୟସରେ ତମେ ଚାନ୍ସ ମାରିଦେଲ ଭାଇ।
ଝିଅ ହଉ ପୁଅ ହଉ ଗୋଟେ ହେଇଛି। ଆଉ କଣ କହୁଛୁ?
ଯାଉ ଭାଇ, ଗୋଟେ ଭଲ ଖୁସି ଖବର ତମେ ମତେ କହିଲ। ହେଲେ ମୁଁ ଗୋଟେ ବଡ଼ ଟେନସନରେ ପଡ଼ିଯାଇଛି ଭାଇ।
କଣ?
ଘଟଣା କଣ କହିଲ? ଆଜି ହଉଛି ମୋର ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି।
ଆଚ୍ଛା,
ସେଇ ଭୋଜି ଭାତ ପାଇଁ ଟଙ୍କା 10 କୋଟି ହଜାର ଦରକାର ହଉଥିଲା, ଦେଇଥିଲେ ଭଲ ହେଇଥାନ୍ତା।
ଦେବି।
ଦବ?
କାହିଁକି କହିଲୁ?
କାହିଁକି?
ତୋ ପ୍ରତି ମୋର ଧାରଣାଟା ଭଲ ହେଇଗଲା। ଶଳା ବାବୁ ଗୋଟେ ବିପଦରେ ପଡୁଛୁ କହୁଛୁ ଯେତେବେଳେ, ଆଉ କଣ ଏନେ 20,000 ଅଛି, ଦେଲେ ଦବୁ, ନଦେଲେ।
ନା ନା ନା, ମୁଁ ସେଭଳିଆ ପିଲା ନୁହଁ। ନେଇଛି, ମୁଁ ଦରମା ପାଇଲେ ମୁଁ ଦେଇଦେବି।
ଆଉ କଣ କହୁଛୁ?
ଯାଅ ଭାଇ, ତମେ ମତେ ସାହାଯ୍ୟ କଲ। ହେଲେ ଭାଇ, ଗୋଟେ କଥା ମନେ ରଖ, ଭୋଜି ଦିନ ଯାଇକି 2 ଜଣ ପହଞ୍ଚିବ।
କଣ କହିଲୁ? ନିଶ୍ଚୟ।
କଣ ମୋ ମନ ଦୁଃଖ ହବ କହିଦଉଛି ଭାଇ।
ନା, ତୋ ସ୍ତ୍ରୀ କାହିଁ?
ହଉ। ମୋ ସ୍ତ୍ରୀ କହିବା ଅଟୋରେ ବଇଛି। ଓଏ ଯା ଯା ଯା।
ହେ, ମୋରି ଦୁଆରେ ମୋର ତାକୁ ଅଟୋରେ ବସେଇ ଦେଇକି ଆସିକି ଏଠି ଏତେ ସମୟ ହେଲା ଗପୁଛୁ ନା?
ମୁଁ କହିଲି ଥା, ମୁଁ ଭାଇ।
ନୂଆ ବୋହୂଟା କଣ ଭାବୁଥିବ?
କଣ ଭାବି, ମୁଁ ତ ପଳେଇବି ନା।
ଯା, ତାକୁ ଏଇଠିକି ନେଇକି ଆସିବୁ, ମୁଁ ଟିକେ ତାକୁ ଦେଖିବି, ସରବତ ଫରବତ ଟିକେ ପିଇବ, ତାପରେ ଯିବ। ଯା।
ଏଇ କଥା ମୁଁ ଡାକୁଥିଲି। କାକୁଡ଼ି, କାକୁଡ଼ି ବା।
କାକୁଡ଼ି? କାକୁଡ଼ି କିଏ?
ମୋ ସ୍ତ୍ରୀ ବା।
ଓ, କଷି କାକୁଡ଼ି।
କାକୁଡ଼ି, ଆସିଲ ଭାଇ ତମକୁ ଦେଖିବେ ବୋଲି କହୁଛନ୍ତି, ଆସ।
ଆଉ କାକୁଡ଼ି ମ୍ୟାଡ଼ାମ, ଟିକେ ଆସ ଆସ।
ଆସ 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 କାକୁଡ଼ି, ଆସ।